ଆପଣମାନଙ୍କୁ ମୁଁ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖେଇବି। ଏଠି କ'ଣ ଭୋଜି ଫୋଜି ହେଉଛି। ତ ଆପଣମାନେ ସେଇ ଆଶ୍ଚର୍ଯ୍ୟ ଜିନିଷ ଦେଖନ୍ତୁ, କାହିଁକିନା ଆମେ ଦୁଇ ଭଉଣୀ କେବେ ବି କୁଆଡ଼େ ମିଶିକି ଯାଇନି। ଚାଲି ଚାଲି ତ ଯାଉ, ବାକି ଗାଡ଼ିରେ କେବେ ଯାଇନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି। ଆଜି ଜଣା ପଡ଼ିଲା ଆମେ ଗୋଟେ ଘରର ଛୁଆ ବୋଲି। ଆମେ ଏବେ ବର୍ତ୍ତମାନ ପାଇଁ ମାର୍କେଟ ଆସିଥିଲୁ। ମାର୍କେଟରେ ବହୁତ ଭିଡ଼। ସଂଘର୍ଷ କରିବା ପାଇଁ ମୋତେ ଟିକେ ପଡ଼ୁଛି ଯେ ମୁଁ ଆଉ କ'ଣ ବି କହିପାରିବି। ଏଇଠି ତାଙ୍କୁ ଦେଖ। ତ ଆମେ ଚାଲିଲୁ ଏବେ ସେନାପତି ରେଷ୍ଟୁରାଣ୍ଟକୁ ଭୋଜି ଖାଇବା ପାଇଁ, ବର୍ଥଡେ ଭୋଜି। ବେଳେବେଳେ ମୋର କଥା ମିଷ୍ଟେକ୍ ହେଇଯାଏ। ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚିଗଲୁ ବର୍ଥଡେ ଭୋଜି। ତ ଫ୍ରେଣ୍ଡ, ଫାଇନାଲି ଭୋଜିରେ ପହଞ୍ଚିଗଲୁ। ତ ଭାଇ ପୁରା ଏକ ଲୟରେ ଷ୍ଟେଜ୍କୁ ହିଁ ଦେଖୁଥିଲେ। ତାପରେ ମୁଁ ଯେମିତି କ୍ୟାମେରା ଷ୍ଟାର୍ଟ କରିଦେଲି, ହାଇ କରିଦେଲେ। ଏଇଠି ମୋ ଦିଦି କହୁଛି ମୁଁ ଗେଷ୍ଟ ହିସାବରେ ଆସିଛି, ଦେଖିଲା ବେଳକୁ ନିଜେ ଚେୟାରରେ ବସି ପଡ଼ୁଛନ୍ତି, ଚେୟାର। ଆମେ ଏବେ ଖାଇବା ପାଇଁ ପଳେଇ ଆସିଲୁ। ଫ୍ରେଣ୍ଡ, ତ ଆମେ ଏବେ ମର୍ଣ୍ଣିଂ ଟାଇମ୍ରେ ଚାଲିଲୁ କଲେଜ। ତ ମୋର ଯେତିକି ବି ସାଙ୍ଗ ଥିଲେ ଠକିଦେଲେ ମୋତେ, ଆସିବିନି କହିଲେ, ତ ମୁଁ ବାଧ୍ୟ ହେଲି ଆସିବା ପାଇଁ। ଫାଇନାଲି ଏ ଜଣେ ବଳିକି ଥିଲା, କମେଣ୍ଟ ମାରିକି ଯାଉଛନ୍ତି ବ୍ଲଗ୍ କରୁଛି ବୋଲି। ହ୍ୟାଲୋ ଫ୍ରେଣ୍ଡ, ତ ଆମେ ଏବେ ମର୍ଣ୍ଣିଂ ଟାଇମ୍ରେ ଚାଲିଲୁ କଲେଜ। ତ ଯେତିକି ବି ମୋର ଫ୍ରେଣ୍ଡ ଥିଲେ ସମସ୍ତେ କହିଲେ ନା, ମୁଁ ଆଜି ଆସିବିନି ମେଘ ପାଗ ଦେଖିକି। ଆପଣମାନଙ୍କୁ ପାଗ ବି ଦେଖି ଦେଉଛି, ବହୁତ ହିଁ ସୁନ୍ଦର ହେଇଛି, ବର୍ଷା ବି ଝିପି ଝିପି ପଡ଼ୁଛି। ତ ଯେତିକି ବି ସାଙ୍ଗ ଥିଲେ ସମସ୍ତେ ମୋତେ ଠକିଦେଲେ। ଫାଇନାଲି ଇଏ ହିଁ ବଳିଲା। ମୁଁ ସେଇଟା ବି ଡରିକି ଥିଲି, କଲ୍ ବି କଲି, କଲ୍ ବି ଉଠେଇଲାନି, କାଳେ ଆସିବ କି ନାହିଁ, ଆସିବ କି ନାହିଁ। ଫାଇନାଲି ରୋଡ଼ରେ ଦେଖା ହେଇଗଲା। ତ ଚାଲନ୍ତୁ, ଆଜି କ୍ଲାସ୍ରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ ସେୟାର କରୁଛି।
ଦେଖିଦେବା।
ତ ଫ୍ରେଣ୍ଡ, ଇଏ ଯଦି ଆଜି ଆସିନଥାନ୍ତା, କାଲି ଆସିଥିଲେ ୟା ବେଳ ଖରାପ କରିଥାନ୍ତି।
ମାରିଦେଇଥାନ୍ତା ମତେ।
ଆକ୍ଚୁଆଲି ମୁଁ ବି ଠକଟା, କାହିଁକିନା ମୁଁ କ୍ଲାସ୍ ଯିବିନି ମାନେ ଯିବିନି, କିନ୍ତୁ ଯେଉଁଦିନ ମୋର ଇଚ୍ଛା ଅଛି ଯେମିତି ହେଲେ ବି ମୁଁ ଆସିବାଟା ଆସିବି ଏକା।
ଇଏ ଯୋଉଦିନ ଆଇଥାଉଛି, ମୁଁ ସେଦିନ ଆଇଥାଉଛି। ମାନେ ଇଏ ଯୋଉଦିନ ଆସୁନଥାଉଛି, ମୁଁ ଆସୁଛି।
ମାନେ ତୁ ଟ୍ୟାଲେଣ୍ଟେଡ୍ ପିଲା ଭାଇ।
ହଁ, କେତେ
ମାନେ ତୋର ପଢ଼ିବାର ଇଚ୍ଛା ଅଛି, ମୋର ପଢ଼ିବାର ଇଚ୍ଛା ଅଛି ନାଇଁ, ସେମିତି ଟାଇପ୍ର ଆଉ।
କହିଲେ ଥାଉଛୁ।
ଆଉ ଥରେ, ଆଉ ଥରେ।
ଆମେ ନଥାଉଛୁ, ମାନେ କାମରେ ବ୍ୟସ୍ତ ଥାଉଛୁ, ମାତ୍ର 10 ପକେଇ ପାରୁନୁ। ଜାଲେ ତିନି ପକେଇଦେବୁ। ଆମ ରେଗୁଲାର ଟାଇମ୍ ମିଳିପାରୁନି ଆମକୁ।
ଫ୍ରେଣ୍ଡ, ଆମର ଏଇଟା ଯାହା ବି ଖାଇବାର ଅଛି ଆମେ ଏଇଠିକୁ ପଳେଇ ଆସୁ ଖାଇବା ପାଇଁ। ତ ଆମର କଲେଜ ପହଞ୍ଚିଗଲା। ସବୁଦିନ ପରି ଆଜି ଗହଳି ନାହାନ୍ତି କଲେଜରେ। ପାଗ ଦେଖି ଯିଏ ଯାର ଛୁଟି ନେଇଯାଇଛନ୍ତି। ସ୍ନେତା, ଆଜି କମ୍ ପିଲା ଆସୁଛନ୍ତି।
ବହୁତ କମ୍ ପିଲା।
ଆଜି ଆମେ ଯେହେତୁ ରୋଡ଼ରେ ଭ୍ଲଗ୍ କରି କରି, ଏଇ ମୁଁ ଆଜି ସୁନ୍ଦର ଦେଖାଯାଉଛି ନା?
ହଁ, ସୁନ୍ଦର।
ମୁଁ ବହୁତ ସୁନ୍ଦର। ତ ଆଜି ଆମେ ଭ୍ଲଗ୍ କରି କରି ଯେହେତୁ ଆସିଥିଲୁ, ଅଧା ଜଣେ କହୁଥିଲେ ଏ ଦେଖ ଦେଖ ଭ୍ଲଗ୍ କରୁଛି, ଖୁସି ଲାଗିଲା। ମଜା କରୁଥିଲେ କି କ'ଣ ଯେ ମଜା କରୁଥିଲେ କି ମଜାକ ଉଡ଼ଉଥିଲେ, ମୁଁ ନିଜେ ବି ଜାଣିପାରୁନି। ତ ଫ୍ରେଣ୍ଡ, ଯେହେତୁ ଏଇଟା ମୁଁ ଗୋଟେ ନ୍ୟୁ ନ୍ୟୁ ଚ୍ୟାନେଲ୍ଟେ ଖୋଲିଛି, କାହିଁକିନା ଏଇଟା ମୋର ବସେଇବାର ବହୁତ ମନ୍ଥ ବି ହେଇଯାଇଥିବ, ମାନେ ଚଲେଇବା।
କୋଉ ଖଣ୍ଡାରେ ବର୍ଷା ହେଲାନି ତୋର? ଏବେ ତ ଖୋଲା ଖୋଲା ବି ଦେଖୁଛି ମତେ।
ଆରେ ନା, ମାନେ ବହୁତ ମନ୍ଥ ହେଇଯାଇଥିବ ନା ମୁଁ ଭ୍ଲଗ୍ କରିବାର, ସେଥିପାଇଁ। ତଥାପି ମୋର ଭ୍ୟୁ ବି ଯାଉଛି 10,000 ଉପରେ ସବୁ ଯାକ ମିଶେଇକି। ତ ମୋତେ ଆହୁରି ବି ଆପଣମାନଙ୍କର ସପୋର୍ଟ ଦରକାର। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ଦି ଜଣ ଯାକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।
ତୋର କ'ଣ କହ?
ମୋର ଖୁସି ଲାଇଫଷ୍ଟାଇଲ୍।
ଖୁସି ଲାଇଫଷ୍ଟାଇଲ୍। ତ ଆମେ କ'ଣ ତ ଫ୍ରେଣ୍ଡ, ପ୍ଲିଜ୍ ସପୋର୍ଟ ମି। ତ ଯେଉଁମାନଙ୍କ ଭିଡ଼ିଓ ବି ଭଲ ଲାଗୁଛି କମେଣ୍ଟରେ ଜଣାନ୍ତୁ, ଆଉ ଯେଉଁମାନଙ୍କୁ ବି ଭିଡ଼ିଓ ଭଲ ଲାଗୁନି ତାହେଲେ ଆପଣମାନେ କମେଣ୍ଟରେ ବି କହିପାରିବେ, କାହିଁକିନା ଆମେ ବି ଜାଣିବୁ ଆମ ଦ୍ୱାରା କିଛି ଭୁଲ ହେଉଛି କି କ'ଣ। ତ ଫ୍ରେଣ୍ଡ, ବାଇ।
ଆମର କ୍ଲାସ୍ ହଉନା, ଟିକେ ଦେଖିଦେ।
ଦେଖ, ଏବେ ସାଙ୍ଗେ ସାଙ୍ଗେ କେମିତି କଥା ଚେଞ୍ଜ କରିଦେଲା।
ମାରିଦେଲା ମତେ।
ସାଙ୍ଗେ ସାଙ୍ଗେ କଥା କେମିତି ଚେଞ୍ଜ କରିଦେଲା।
ସେ ତଣ୍ଟି ଚିପି ଦେଲା ମୋରେ।
ଆଉ କ'ଣ କହିଲୁନୁ?
କ'ଣ କହିଥାନ୍ତି? ଆମେ ମାଇକ୍ ଆଣିବୁ ବୋଲେ ଆପଣମାନେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ପଇସା ନାହିଁ ଆମ ପାଖରେ, ଭିକାରୀ ଯାକ ଆମେ ସବୁ।
ସେଇଟା ତ ମୁଁ ଜାଣିଛି। ମୁଁ ହେଇଥିବି ଭାଇ, ତୁ ହେଇନଥିବୁ।
ଯାହା ଲାଗୁଛି କୁଆଡ଼େ ଦିଶୁଛି ମତେ କହିଲୁ ଟିକେ।
ଇଏ ଜମା ବି ଭିକାରୀ ନାହିଁ, ଆପଣମାନଙ୍କୁ କହିଦେଉଛି।
ମୁଁ କହିଲି ମାସେ ହେଲାଣି ଖୋଲିନି, ମାତ୍ର ସବସ୍କ୍ରାଇବ୍ ବଢ଼ୁନାହିଁ।
ହଁ, ବଢ଼ିଯିବ। କହିଦେ, ଆଉ ଥରେ କହିଦେ, ଆଉ ଥରେ କହିଦେ ଆଇଡି।
ଆଉ ଥରେ କହିଲେ କ'ଣଟା ହବ? ଆମେ ନିଜେ ଲେଖି।
ତୋର ଯାହାହେଲେ ବି ମାନେ କେତେଟା ସବସ୍କ୍ରାଇବର ଅଛନ୍ତି?
21।
21ରେ ମାତ୍ର 2ଟା ବଢ଼ିଥିବ, କହିଦେ।
ଆଉ
ସେତିକି ତ ଆମ ପାଇଁ କାଫି।
ଆଉ ଗୋଟେ ଚ୍ୟାନେଲ୍ ଥିଲା, ଯେଉଁଟାକି ସେଇଟା ଆଉ ଗୋଟେ ନମ୍ବର ଥିଲା, ସେଇଟା ତ ମୋର ନମ୍ବର ଖରାପ ହେଇଗଲା, ତ ସେଇଟାକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଯେଉଁଟା ନମ୍ବର ଯେତେବେଳେ ଠିକ୍ ହେଇଯିବ ସେତେବେଳେ
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିଦେଲା ପରେ ସେ ଠିକ୍ ହେଇଗଲା ବୋଲେ।
Oh my God.
ଆଉ ଛାଡ଼େ ଭାଇ, ମୋ ଚୁଟି।
କ'ଣ କହିବ ତମେ?
କ'ଣ?
ମେକଅପ୍ ମାରିକି ଆଇଛୁ।
ଆରେ, ମେକଅପ୍ ନାହିଁ, ଓନ୍ଲି କ୍ରିମ୍, ପାଉଡର, ଲିପଷ୍ଟିକ୍।
କି ପାଉଡର ଲଗାଉଛୁ, କି କ୍ରିମ୍ ଲଗାଉଛୁ, ଏତେ ଗୋରା ଦିଶୁଛୁ ମତେ?
ଗୋରା? ମୁଁ ଜନ୍ମରୁ ଗୋରା ଥିଲି ଯେ ଏବେ କଳା ପଡ଼ିଯାଇଛି।
ସେଟା ବୋଲା କଲେଜ ଫଲେଜ ଯାଇକି ଆମେ ପ୍ଲସ୍ ଟୁରେ।
ମୁଁ କଲେଜ ଟାଇମ୍ରେ ନାହିଁ, ମୁଁ ଟେନ୍ଥ ନାଇନ୍ଥରେ ବହୁତ ଗାଁରେ ବୁଲିଲି ଖରାରେ।
ଖରାରେ।
ଇନ୍ଦ୍ରଚନ୍ଦ୍ର କିଛି ମାନିଲିନି, ତ ସେଇଠୁ ମୁଁ ପଡ଼ିଗଲି ବ୍ଲାକ୍। ଚଳିବ ତଥାପି।
କ'ଣ ହେଲା?
ସେ ସେଟା ଗଞ୍ଜାମିଆଣି ଷ୍ଟାଇଲରେ ଗାଳି କଲାଣି। ଗଞ୍ଜାମିଆଣି ଷ୍ଟାଇଲରେ ଗାଳି କଲୁ, କ'ଣ ହେଲା ଲୋ, କ'ଣ ହେଲା?
ଆଉ ଶୁଣ, ବୁଝିଗଲା ତାଙ୍କର ଗଞ୍ଜାମ ଷ୍ଟାଇଲ। ଆମେ ଗଞ୍ଜାମ ପିଲା ନା, ଗଞ୍ଜାମ ଯେତିକି ଥିବେ ସବୁ ତକ ସବସ୍କ୍ରାଇବ୍।
କ'ଣ ଖାଇକି ଆସିଛୁ?
ପିଠା।
ଆଉ?
ତରକାରୀ।
ଆଉ?
ଆଉ କିଛି ନା, ପାଣି।
ଆଉ?
ଆଉ ବୁମର।
ବୁମର ବି ଖାଉଛି କି?
ଆଉ?
ଆମ ପଟେ ବୁମର ପିଉଛନ୍ତି, ଜାଣିଛୁ ନା?
ଏ ବୁମର ପିଉଛନ୍ତି? ତତେ କିଏ କହୁଛି ବୁମର ପିଉଛନ୍ତି ବୋଲି?
ଆରେ, ତମ ପଟେ ବୁମର ଖାଉଛନ୍ତି, ଚାବୁନାହାନ୍ତି କିନ୍ତୁ ଖାଉଛନ୍ତି। ଆମ ପଟେ ବୁମର ପିଉଛନ୍ତି, ହେଲା।
କେମିତି?
ଡକ ଡକ। ଆମର ଏବେ କ୍ଲାସ୍ ଆରମ୍ଭ ହେଇଗଲା, ତ ଆମେ ଏତିକିରେ ବ୍ଲଗ୍ଟିକୁ ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।